ପୋଲସରା ସହର ନିକଟ ଧନେଇ ନଦୀ କୂଳରେ ଘଞ୍ଚ ଓ ଶାନ୍ତ ଜଙ୍ଗଲ ମଧ୍ୟରେ ମା ସିଂହାସନୀ ମନ୍ଦିର ଅବସ୍ଥିତ। ଏଠାରେ ରଜ, ଚୈତ୍ର ମଙ୍ଗଳବାର, ଦଶହରା, ନବରାତ୍ରିରେ ମାଆଙ୍କର ମୁଖ୍ୟ ପର୍ବ ପାଳନ କରାଯାଏ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡ଼ା ପଞ୍ଚାୟତ କଷିପଡ଼ା ସ୍ଥିତ ମା ସିଂହାସନୀ ଶକ୍ତିପୀଠରେ ଶୁକ୍ରବାର ଧୁମଧାମରେ ରଜ ପର୍ବ ପାଳିତ ହୋଇଛି। ସବୁ ବର୍ଷ ଭଳି 3 ଦିନିଆ ରଜ ପର୍ବ ଦେଖିବା ଲାଗି ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ ମା ସିଂହାସନୀଙ୍କ ଶକ୍ତିପୀଠକୁ ଆସିଥିଲେ। ମାଙ୍କୁ ବିଧିବିଧାନ ପୂର୍ବକ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ମା ସିଂହାସନୀ ହେଉଛନ୍ତି ପୋଲସରା ଅଞ୍ଚଳର ଆରାଧ୍ୟା ଦେବୀ। ବହୁ ଶ୍ରଦ୍ଧାଳୁ ବିଭିନ୍ନ ମାନସିକ ନେଇ ଏଠାକୁ ଆସିଥାନ୍ତି। ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହେବା ପରେ ରଜ ପର୍ବ ଅବସରରେ ମାଙ୍କୁ ପୂଜାର୍ଚ୍ଚନା କରି ମୁଣ୍ଡନ ହୋଇଥାନ୍ତି। ମାଙ୍କ ପଲଉ ଭୋଗ, ଲଡ଼ୁ ଭୋଗ ଆଦି ବଣ୍ଟନ ଲାଗି ମନ୍ଦିର ପରିଚାଳନା କମିଟି ଓ ଯୁବ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥାନ୍ତି। ଭକ୍ତମାନଙ୍କ ଗହଳି ଦୃଷ୍ଟିରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଥାନ୍ତି ପୋଲିସ ବିଭାଗ। ଏହି ରଜ ଯାତ୍ରାରେ ମା ସିଂହାସନୀଙ୍କ ମନ୍ଦିର ମା ସିଂହାସନୀଙ୍କଠାରେ ହେଉଥିବା ଏହି ରଜ ଉତ୍ସବରେ ସୁବିଧା ମଧ୍ୟ ଲୋକମାନଙ୍କୁ ଯୋଗାଇ ଦିଆଯାଇଥିଲା, ଯେମିତି ଅଗ୍ନିଶମ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ, ସ୍ୱାସ୍ଥ୍ୟ ବିଭାଗ। ଏଥିରେ ସମସ୍ତ କର୍ମଚାରୀ ଓ ସ୍ୱେଚ୍ଛାସେବୀ ଯୋଗଦାନ ଦେଇଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଦେବୀ ଦର୍ଶନ କରିବା ସହ ପୂଜାରେ ମଧ୍ୟ ସାମିଲ ହୋଇଥିଲେ। ମା ସିଂହାସନୀଙ୍କ ଏହି ରଜ ଉତ୍ସବରେ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ଓ ମାନସିକ କରିଥିବା ଲୋକମାନେ ସେମାନଙ୍କର ମାନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।